ନବଜ୍ୟୋତି ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ସତ୍ୟ ନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ କାଉମାରୀଠାରେ କଂଗ୍ରେସ ଦଳ ପକ୍ଷରୁ ଆୟୋଜିତ ଏକ ବିଶାଳ ଜନଜାଗରଣ ସମାବେଶରେ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ଓଡ଼ିଶା କଂଗ୍ରେସ ଦଳ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଯୋଗଦେଇ କହିଛନ୍ତି ଯେ କଂଗ୍ରେସ ଦଳ ବିକାଶର ବିରୋଧୀ ନୁହେଁ କି ଶିଳ୍ପର ବିରୋଧୀ ନୁହେଁ, ହେଲେ ଏକ ଉର୍ବର ଶସ୍ୟଶ୍ୟାମଳା ଅଞ୍ଚଳକୁ ଧ୍ୱଂସ କରି ଶିଳ୍ପ ପ୍ରତିଷ୍ଠାକୁ କଂଗ୍ରେସ ଦଳ ବିରୋଧ କରେ। ସୂଚନାଯୋଗ୍ୟ ଯେ ଦକ୍ଷିଣ ବାଲିଆପାଳର 6ଟି ପଞ୍ଚାୟତର 4000 ଏକର ଜମିରୁ 50ରୁ 60 ହଜାର ଲୋକଙ୍କୁ ବାସଚ୍ୟୁତ କରି ସରକାର ବନ୍ଦର ଓ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ଏପରିକି ସରକାର କର୍ପୋରେଟ୍ ହାଉସକୁ ସନ୍ତୁଷ୍ଟ କରିବା ପାଇଁ ସେଠାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ସେପଟେ କିନ୍ତୁ କଂଗ୍ରେସ ସରକାର ସମୟରେ ଏହି ଜିଲ୍ଲାରେ ବିର୍ଲା ଟାୟାର୍ସ, ଇସ୍ପାତ ଏଲୋଏଜ୍, ଇମାମି ପେପର ମିଲ୍ ଓ ବାଲିଆପାଳର ସୂତାକଳ ଭଳି ଅନେକ ଶିଳ୍ପ ସଂସ୍ଥା ସ୍ଥାପନ କରି ହଜାର ହଜାର ଯୁବକଙ୍କୁ ନିଯୁକ୍ତି ଦିଆଯାଇ ପାରିଥିଲା। କିନ୍ତୁ ଆଜି ସେସବୁ ଶିଳ୍ପ ସଂସ୍ଥା ବନ୍ଦ ହୋଇପଡ଼ିଥିବା ବେଳେ ହଜାର ହଜାର ଯୁବକ ଯୁବତୀମାନେ ବେକାର ହୋଇ ଏବେ ରାଜରାସ୍ତାରେ ବୁଲୁଛନ୍ତି। ଏପରିକି 21 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାରରେ ରାଜ୍ୟରେ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା ହୋଇପାରିନାହିଁ। ତେବେ ଏଠାରେ ବନ୍ଦର ଓ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ପାଇଁ ଲୋକମାନଙ୍କୁ ଯଦି ବିସ୍ଥାପନ କରାଯାଏ, ତାହେଲେ କଂଗ୍ରେସ ଦଳ ପକ୍ଷରୁ ଦିଲ୍ଲୀ ପର୍ଯ୍ୟନ୍ତ ଶେଷ ରକ୍ତବିନ୍ଦୁ ଦେଇ ଲଢ଼ିବେ ବୋଲି କଂଗ୍ରେସର ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
ସେଇ କଥା କହିବାକୁ ଚେଷ୍ଟା କରୁଥିଲା। ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଭିଟାମାଟି ସୁରକ୍ଷା ପାଇଁ ଯେଉଁ ସାଧାରଣ ଲୋକ, ମା, ମାଉସୀ ଏ ସମସ୍ତେ ଏକଜୁଟ ହେଇଥିଲେ, ଏମାନଙ୍କର ଏକମାତ୍ର କନସର୍ନ ହେଉଛି ଯେ ସେମାନଙ୍କର ଭିଟାମାଟି ସୁରକ୍ଷା ହେଲେ ହିଁ ସେମାନଙ୍କର ବିକାଶ। ସରକାର ଗୋଟିଏ କଥା କେବଳ କୁହନ୍ତୁ, ସରକାର ଗୋପାଳପୁର ବନ୍ଦର କରିପାରିଲେନି, 4000 ଏକର ତାଙ୍କ ପାଖରେ ପଡ଼ିଛି। ସରକାର ଧାମରାର ପୋର୍ଟଟାକୁ ପୁରାପୁରି ଭାବରେ ବେପାରୀକରଣ କଲେ, ଯେ ପ୍ରଥମେ ନେଲା ଯିଏ ସିଏ ଆଉ ଜଣେ ବିକିଦେଲା, କିନ୍ତୁ ଲୋକ ଏପର୍ଯ୍ୟନ୍ତ ତାଙ୍କ ଠିକଠାକ କ୍ଷତିପୂରଣ ପାଇଲେ ନାହିଁ, ଚାକିରି ପାଇଲେ ନାହିଁ। ଯଦି ସରକାର 28ଟା ନିଜର PSU ଇଣ୍ଡଷ୍ଟ୍ରିକୁ ବିକ୍ରି କରିସାରିଲେଣି, ଯୋଉଟାକି ସରକାରୀ ଶିଳ୍ପକୁ ବିକ୍ରି କରୁଛନ୍ତି ରାଜ୍ୟ ସରକାର, I am not talking about କେନ୍ଦ୍ର ସରକାର, ଏଇ ସମୟରେ ଲୋକଙ୍କର ଜମିକୁ ନେଇକି ପୋର୍ଟ କରିବା, ଏ ହଜାର ହଜାର ଲୋକଙ୍କର କ'ଣ ଅର୍ଥନୀତି ବିକାଶ ହେବ, ଏହାର ଖସଡ଼ା କିଛି ନାହିଁ। ଯେଉଁ କଥା ଆମେ କହୁଛୁ, ଗଣତନ୍ତ୍ରର ଯେଉଁ ପ୍ରଥମ ମୂଲ୍ୟବୋଧର କଥା କହୁଛୁ ଯେ ସରକାର ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଆଉ ଲୋକଙ୍କର, ଏଇ ଆଜିର ସମାବେଶ କହିଲା କି ସରକାର କେବଳ କର୍ପୋରେଟଙ୍କର, ଶିଳ୍ପପତିଙ୍କ ଦ୍ୱାରା, ଶିଳ୍ପପତିଙ୍କ ପାଇଁ ଆଉ ଶିଳ୍ପପତିଙ୍କର, ତାହା ନ ହେଇଥିଲେ ଇଏ ସର୍ବାଧିକ ବା ଅଧିକାଂଶ ଲୋକଙ୍କର ଯାହା ରହିଛି, ଏ ଲୋକଙ୍କର ଆଶଙ୍କା ରହିଛି, ତା ବିରୁଦ୍ଧରେ ଇଏ କର୍ପୋରେଟ ଲୋକଙ୍କ ପାଇଁ ପୋର୍ଟ କରିନଥାନ୍ତେ ବା ପେଟ୍ରୋକେମିକାଲ୍ସ କରିବା କଥା କହୁନଥାନ୍ତେ। କେବଳ ନିଜର ଫାଇଦା ପାଇଁ ଆଉ ତାଙ୍କର ଯୋଉ କର୍ପୋରେଟ କ୍ରୋନିସ୍ ରହିଛନ୍ତି, ଶିଳ୍ପପତି ବନ୍ଧୁ, ତାଙ୍କୁ ଫାଇଦା ଦେବା ପାଇଁ।
ସ୍ୱାଗତମ, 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 ସୁଦର୍ଶନ ଭାଇ ସ୍ୱାଗତମ। ସ୍ୱାଗତମ, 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 ନବଜ୍ୟୋତି ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସତ୍ୟ ଭାଇ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। ବାବା ଭାଇ ସ୍ୱାଗତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।